ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚୁମକିକି ଯେହେତୁ ସେ ଚିକି ବୋଲି ସମସ୍ତେ ଜାଣିଛନ୍ତି, ଆଉ ଚୁମକି ଚିକି ହେବାକୁ ଚେଷ୍ଟା କରିଛି ଆଉ ସମସ୍ତଙ୍କୁ ମନେଇବାକୁ, ଇମ୍ପ୍ରେସ୍ କରିବା ପାଇଁ ସେ ମଧ୍ୟ ବହୁତ ଚଲେଇଛି। ଆଉ ଏପଟେ ସୁଗନ୍ଧା ଡାଇନିଂରେ ସବୁ ଖାଇବା ବାଢ଼ିକି ସମସ୍ତଙ୍କୁ ସ୍ନେହରେ ଡାକୁଥିବେ, ନିଧି, ଚିକି, ରାମ, ଲକି, ଆରେ କିଏ କେଉଁଠି ଅଛି, ଆସ ନା ଖାଇବ, ଡେରି ହେଲାଣି, ଜଲ୍ଦି ଆସ। ଏମିତି କହୁଥିବା ସମୟରେ ସୁଗନ୍ଧା ହାତରୁ ରାଇସ୍ ବାଉଲଟା ଗଳି ପଡ଼େ ଆଉ ସମସ୍ତେ ଦୌଡ଼ି ଆସନ୍ତି ଆଉ ସେ କନଫ୍ୟୁଜ୍ ହେଇଯାଏ। ଏପଟେ ରାମ କହିବେ କି ମା, ସେ ତ ଗଳିଗଲା, ଆଉ ତୁମେ ଏତେ ଚିନ୍ତାରେ ପଡ଼ିବାର କାରଣ କ'ଣ? ହଁ, ପଡ଼ିଗଲା ପଡ଼ିଗଲା। ଏପଟେ ସୁଗନ୍ଧା କହିବେ କି ନା ବାବା ରାମ, ବାବା ଯେହେତୁ ବାହାରକୁ ଯାଇଛନ୍ତି ଆଉ ମନଟା କ'ଣ ପାଇଁ ଘାଣ୍ଟି ଚକଟୁଛି, ଆଉ ଇଏ ପୁଣି ହଠାତ୍ କିନା ପଡ଼ିଯାଇକି ତଳେ ପଡ଼ିଯିବାରୁ ପୁଣି ଭାଙ୍ଗିଗଲା, ମନଟା ଜମା ଭଲ ଲାଗୁନି, ବାପାଙ୍କ ଦେହ ବି ଏମିତିରେ ଭଲ ନାହିଁ। ସୁଗନ୍ଧା ଏମିତି ମନରେ ଅଲଗା କିଛି ଭାବୁଥିବା ସମୟରେ ତାକୁ ପୁଣି ଗୋଟେଇବାକୁ ଚେଷ୍ଟା କରନ୍ତି। ଆଉ ଠିକ୍ ସେତିକି ବେଳେ ମାଧବୀକି ଚିକି ଚୁମକି ମଧ୍ୟ ତଳେ ଗୋଟେଇବାକୁ ଯାଏ। ଏପଟେ ମାଧବୀ ପୁଣି ତାନା ମାରିକି ନ କହିଲେ ତା ମନ ଶାନ୍ତି ହୁଏ ନା ଖୁଡ଼ି ଶାଶୁ। ଏପଟେ ମାଧବୀ କହିବେ, ଅପା, ତମେ ଯାହା କହିଲ ଠିକ୍, କିନ୍ତୁ ଏସବୁ ଜଣଙ୍କ ପାଇଁ ହେଉଛି ହେଲା। ମାଧବୀ ଚୁମକିକି ଦେଖେଇ ଦେଖେଇ ବହୁତ କିଛି କହନ୍ତି। ଆଉ ଏପଟେ ସୁଗନ୍ଧା ଚିନ୍ତାରେ ପଡ଼ିଯାଆନ୍ତି। ଏପଟେ ନିଧି କହିବେ କି ମା, ତମେ କାହିଁ ବ୍ୟସ୍ତ, ସେମିତି କିଛି ବି ନୁହଁ, ଜେଜେବାପାଙ୍କର କିଛି ବି ହେବନି, ଆଉ ତମେ ଏଇଆ ପଡ଼ିଗଲା ବେଳେ ତମେ ଏତେ ଚିନ୍ତାରେ ରହୁଛ, ସେମିତି କିଛି ବି ନୁହଁ। ନିଧି ସୁଗନ୍ଧାକୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସୁଗନ୍ଧାକୁ ଯେତେ ଯାହା ବୁଝେଇଲେ ବି ତାଙ୍କ ମନ ଜମା ମାନେନି, ସେ କାନ୍ଦିବାକୁ ଲାଗନ୍ତି। ଏପଟେ ଲକି କହିବେ କି ହଁ ବଡ଼ ମାମା, ସେମିତି କିଛି ବି ନୁହେଁ, ତୁମେ କିଛି ଟେନସନ୍ ନିଅନି। ଏପଟେ ସୁଗନ୍ଧା ସମସ୍ତଙ୍କ କଥା ଶୁଣନ୍ତି, କିନ୍ତୁ ମାଧବୀ କହିବେ, ଅପା, ତୁମେ ଯାହା ଭାବିଲେ ହେବ, ସେମିତି ଯାହା ହଉ, କିନ୍ତୁ ମୋତେ ତ ଭୋକ ଲାଗିଲି, ମୁଁ ଆଗ ଯାଉଛି ମୋର ଖାଇବାକୁ। ଏମିତି ଭାବୁଥିବା ପୁଣି ତାଙ୍କର କନଫ୍ୟୁଜ୍ ହେଇଯାନ୍ତି, କହିବେ ଆରେ ଏ ବୋହୂରାଣୀ ଆମର କୁଆଡ଼େ ଯାଇଛି, କାହିଁ କେଉଁଠି ଆଖପାଖରେ ତ ଦେଖାଯାଉନି, ଆଉ ଛାଡ଼, ସେ ଯୁଆଡ଼େ ଯାଉଥାଉ, ମୁଁ ଯାଏଁ ଖାଇବି। ମାଧବୀ ବାସ୍ ଏମିତି ତାଙ୍କର କହିଦେଲେ ଆଉ ସିଏ ତାଙ୍କର ଖାଇବାକୁ ମଧ୍ୟ ଯାଆନ୍ତି ଡାଇନିଂକି। ଏପଟେ ଲକି ତାଙ୍କ ମାଆକୁ ଦେଖିକି ସେ ପୁରା ରାଗିଯାଆନ୍ତି ମନେ ମନେ। ଆଉ ଏପଟେ ସୁଗନ୍ଧାକୁ ମନେଇବା ପାଇଁକା ଚିକି କହିବ କି ମା, ମାମା, ତମେ କାହିଁକି ଏମିତି ହେଉଛ କହିଲ, ଆକ୍ଚୁଆଲି ଏସବୁ ନା ଜେଜେମାଙ୍କ ପାଇଁକା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଏପଟେ ଚୁମକି କନଫ୍ୟୁଜ୍ ହେଇଯାଏ। ପୁଣି ଚୁମକି କହିବ କି ଆକ୍ଚୁଆଲି କ'ଣ କି ମା, ଏ ଜେଜେମା ଦିନକୁ ଦିନ ଏତେ ସୁନ୍ଦର ଦେଖାଯାଉନ୍ତି ଯେ ଜେଜେବାପା ଅନେଇକି କାହିଁ ତାଙ୍କ ଦେହ ଖରାପ ହେବନି ନା। ଏମିତି କହିକି ସମସ୍ତଙ୍କୁ ହସେଇବାକୁ ଲାଗନ୍ତି ଆଉ ସମସ୍ତେ ହସନ୍ତି। ଏପଟେ ସୁଗନ୍ଧା କହିବେ କି ତୁ ଜାଣିଲୁ, ତୁ ବହୁତ ବଡ଼ ପାଗଳି ହେଇଗଲୁଣି, ତୋତେ ଖାଲି ମାଡ଼ ଦରକାର, ବୁଝିଲୁ। ସୋ ଦର୍ଶକ ବନ୍ଧୁ, ଚିକି କଥାରେ କ'ଣ ସମସ୍ତେ ବହୁତ, ଚୁମକି କଥାରେ କ'ଣ ସମସ୍ତେ ବହୁତ ଖୁସି? ସତରେ କ'ଣ ଜେଜେବାପାଙ୍କର କିଛି ହେଇନଥିବ? ସୁଗନ୍ଧାଙ୍କ ମନ ଯେତେ ପାପ ଛୁଉଁଥାଏ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।